ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଘୋଷଣା ମୁତାବକ ରାଜ୍ୟର 101ଟି ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ। ପାଠ୍ୟକ୍ରମରେ ସ୍ପୋକନ ଇଂରାଜୀ ବିଷୟ ସାମିଲ କରାଯିବା ସହିତ ଉନ୍ନତମାନର ପାଠାଗାର ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ସକାଶେ ମୁଖ୍ୟ ଆଭିମୁଖ୍ୟ ରହିଛି। ତେବେ ହିଞ୍ଜିଳିକାଟୁ ପୌରାଞ୍ଚଳର ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଘୋଷଣା କରାଯାଇଥିବା ବେଳେ ବ୍ଲକର ଅବଶିଷ୍ଟ 23ଟି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ସ୍ଥାନିତ କରିବା ପାଇଁ ଶେଷ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ପାଞ୍ଚଟି ସଚିବ ଦିନିଆ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମର ସ୍ମାର୍ଟ କ୍ଲାସ୍ ବୁଲି ଦେଖିଥିଲେ। ପରେ ହିଞ୍ଜିଳିକାଟୁ ପୌର ପରିଷଦ ସ୍ଥିତ ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥାବାର୍ତ୍ତା ହୋଇଥିଲେ ଓ ସ୍ମାର୍ଟ କ୍ଲାସ୍ ଦେଖିବା ସହ ଲାଇବ୍ରେରୀ କ୍ଲାସ୍ ମଧ୍ୟ ଦେଖିଥିଲେ। ଶ୍ରୀ ପାଣ୍ଡିଆନ ହିଞ୍ଜିଳିର ସମସ୍ତ ସ୍କୁଲର ଆଧୁନିକରଣକୁ ପ୍ରଶଂସା ବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ, ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ମିଶ୍ର, ବିଡିଓ ଶ୍ରୀ ସୁବ୍ରତ ଜେନା, ତହସିଲଦାର ଶ୍ରୀ ପ୍ରଭାତ ପରିଡ଼ା, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସ ସମେତ ବହୁ ରାଜନେତା, ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ପବିତ୍ର ମୋହନ ପାଣିଗ୍ରାହୀ, ସରୋଜ ପଣ୍ଡା, ନୀଳମଣି ପଟ୍ଟନାୟକ, ଶିବରାମ ଗୌଡ଼ ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
କରାଯାଉଛି ବ୍ୟାଡ଼ମିଣ୍ଟନ, ତା ସହିତ ଭଲିବଲ, ତା ସହିତ ଅଦର ଫିଜିକାଲ ଫିଟନେସ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ପିଲାମାନଙ୍କ ପାଇଁ ଖଞ୍ଜାଯାଇଛି। ତାକୁ ନେଇକି ପିଲାମାନେ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ସୁସ୍ଥ ରଖିପାରିବେ ବୋଲି ଆଶା କରୁଛନ୍ତି। ସୁସ୍ଥ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ତ ତା ବ୍ୟତୀତ ସେମାନଙ୍କ ପାଖ ପାଇଁ ସ୍ମାର୍ଟ ଟଏଲେଟ୍ର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଏକ ବ୍ୟବହାରିକ ପରିବର୍ତ୍ତନ ଆସିଛି। ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଗଞ୍ଜାମ, ସ୍ୱଚ୍ଛ ସମାଜର ସ୍ୱପ୍ନ ସେମାନେ ସାକାର କରିବାରେ ନିଜର ଅବଦାନ ଦେଇପାରିଛନ୍ତି। ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ, SMC members ମାନେ, ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଶିକ୍ଷା ସହିତ ଜଡ଼ିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ବହୁତ ଆଶା ଓ ଆକାଂକ୍ଷା ଯୋଡ଼ି ହେଇଛି ଏହି ପରିବର୍ତ୍ତନର ଧାରାରେ। ସେମାନଙ୍କର ଆଶା ଯେ ବର୍ତ୍ତମାନ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷାର ମାନ ବୃଦ୍ଧି ହେବ। ଆମର ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ଏକ ନୂତନ ଓଡ଼ିଶା ରୂପରେ ଗଢ଼ି ତୋଳିବାରେ ସେମାନେ ସେମାନଙ୍କ ଅବଦାନ ଦେଇପାରିବେ।
ମ୍ୟାଡ଼ାମ୍, ଶେଷ କ୍ୱେଶ୍ଚିନ୍, ଚଳିତ ବର୍ଷ ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି, ଯେଉଁ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ କେତେ ପରିମାଣରେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସେମାନଙ୍କର ଫଳାଫଳକୁ ନେଇକରି ସେମାନେ ସନ୍ତୁଷ୍ଟ ଅଛନ୍ତି, କାରଣ ସେମାନଙ୍କ ସ୍କୁଲ ଲେଭେଲରେ ଏକ୍ଜାମ୍ ହେଇଥିଲା। ସେମାନଙ୍କର ନବମ ବର୍ଷର ନବମ ଶ୍ରେଣୀର ପରୀକ୍ଷାର ଫଳାଫଳ, ଦଶମ ବର୍ଷର ସେମାନେ ଯେଉଁ ଚାରୋଟି ଟେଷ୍ଟ ଦେଇଥିଲେ ସ୍କୁଲ ଲେଭେଲରେ, ସେସବୁର ଫଳାଫଳକୁ ହାରାହାରି ନେଇ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ତେଣୁ ବିଦ୍ୟାଳୟରେ ଆମର 100% ପାସ୍ ହାର ହେଇଛି। ତା ସହିତ ବ୍ଲକ ଟପର ଆମର ଏଇ ସ୍କୁଲରୁ ପାସ୍ ହେଇଛନ୍ତି। ଅଭିଭାବକମାନେ ବି ଖୁସି ଅଛନ୍ତି, ପିଲାମାନେ ବି ସନ୍ତୁଷ୍ଟି ଅଛନ୍ତି ସେମାନଙ୍କ
ମ୍ୟାଡ଼ାମ୍, କ'ଣ କହିବେ, ଆଜି ବିଦ୍ୟାଳୟରେ ପିଲାମାନେ ସ୍କୁଲର ଟେବୁଲ ଚେୟାର ଦ୍ୱାରା କାମ କରୁଛନ୍ତି, ଏହା ଉପରେ ଆପଣ କ'ଣ
ସ୍କୁଲ ଆମର, ସେଇ ଟେବୁଲ ଆମର, କ୍ଲାସରୁମ୍ ଆମର। ପିଲାମାନଙ୍କୁ ସେମିତି କିଛି କାମରେ ନିୟୋଜିତ କରାଯାଇନଥିଲା। ହଷ୍ଟେଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଆସିଲେ, ଦେଖିଲେ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସ୍କୁଲକୁ ସଫା କରୁଛନ୍ତି। ତ ସେମାନେ ଟେବୁଲ ଚେୟାରକୁ ହାତ ଦେଲେ ଯେ ଆମେ ସହଯୋଗ କରିବୁ ଆମ କାମକୁ, ଆମ କ୍ଲାସରୁମକୁ ସଫା କରିବା ପାଇଁ।
ଏ ଯେଉଁ ସ୍ମାର୍ଟ ସ୍କୁଲ ହେଲା, ବେସରକାରୀ ଆଉ ସରକାରୀ ସ୍କୁଲ ଭିତରେ କିଛି ପାର୍ଥକ୍ୟ ଆସିବ ନା ସାମଞ୍ଜସ୍ୟ ବଜାୟ ରଖିବ?
ନିଶ୍ଚିତ ଭାବରେ ସରକାରୀ ସ୍କୁଲର ଶିକ୍ଷାର ମାନ ବୃଦ୍ଧି ହେବ, ଶିକ୍ଷକମାନଙ୍କର ଶିକ୍ଷଣ ସ୍ତର ଉନ୍ନତି ହେବ, ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରଦର୍ଶନ ସ୍ତର ଅଛି, ସେଥିରେ ନିହାତି ଭାବରେ ବୃଦ୍ଧି ହେବ ହିଁ ହେବ, କାରଣ ସେମାନଙ୍କ କନସେପ୍ଟ କ୍ଲିୟର ହେଇପାରିବ, ଆଉ ଟିକେ ଇଣ୍ଟରେଷ୍ଟ ନେଇକି ସେମାନେ ପଢ଼ିବେ, ସେମାନଙ୍କ ଉପସ୍ଥାନର ହାର ବଢ଼ିବାରେ ଲାଗିବ, ସେମାନଙ୍କର ଜଏନିଂ ମଧ୍ୟ, ଆଡ଼ମିସନ୍ ରେଟ୍ ମଧ୍ୟ ବଢ଼ିବାରେ ଲାଗିବ। ତ ଆଶା କରାଯାଉଛି ନିଶ୍ଚିତ ଭାବରେ।
ସଞ୍ଚିତା ପାତ୍ର।
କେଉଁ ସ୍କୁଲ, କେଉଁ କ୍ଲାସ୍ରେ ପଢ଼ୁଛ?
10th କ୍ଲାସ୍ରେ ପଢ଼ୁଛି।
ଆଜି ଯେଉଁ ସ୍ମାର୍ଟ କ୍ଲାସ୍ ଆପଣଙ୍କର ଉଦ୍ଘାଟନ ହେଉଛି, ଯେଉଁ ସମୀକ୍ଷା ଚାଲିଛି, ତା ବିଷୟରେ ଆପଣ କ'ଣ କିଛି କୁହନ୍ତୁ।
ପ୍ରଥମେ ଆମେ ବେଞ୍ଚ ଆଉ ପ୍ରଥମେ ଆମେ ଚେୟାର ଟେବୁଲରେ ବସୁଥିଲୁ, କିନ୍ତୁ ଏବେ ଆମର ବେଞ୍ଚରେ ବସୁଛୁ। ଏବଂ ଆମେ ଫାଷ୍ଟ ଯେତେବେଳେ ପଢ଼ୁଥିଲୁ, ସାର୍ମାନେ ଆଉ ମ୍ୟାଡ଼ାମ୍ ମାନେ ଆମକୁ ବ୍ଲାକ୍ ବୋର୍ଡ଼ରେ ଏବଂ ଚକ୍ ଦ୍ୱାରା ପଢ଼ଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ଆମ ସ୍କୁଲ ବହୁତ ଡେଭଲପମେଣ୍ଟ ହେଲାଣି। ଆମେ ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଏତେ ସୁବିଧା, ଲାଇଟ୍ ଏତେ ସବୁ ହେଇଛି ଏବଂ କାହାର ବି କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଫାଷ୍ଟ ଫାଷ୍ଟ ପଢ଼ିଲା ବେଳେ କେତେ ମାନେ ଇଣ୍ଟରେଷ୍ଟ ବି ଟିକେ କମ୍ ଥିଲା। ଯେତେବେଳେ ସ୍ମାର୍ଟ କ୍ଲାସ୍ ହେଲା, ଆମକୁ ଟିଭି ଦ୍ୱାରା ପଢ଼ିବା ପାଇଁ PPT ଦ୍ୱାରା ଆମକୁ ଟିଚର୍ ମାନେ ପଢ଼ାଉଛନ୍ତି, ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଆମ ସ୍କୁଲରେ ଏବେ ଇ ଲାଇବ୍ରେରୀ ମଧ୍ୟ ହେଇଛି, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ବହି ମାନେ ସେଇଠି ଆମକୁ ମିଳୁଛି। ଆମେ ଯାହା ବି ଚାହିଁପାରୁଛୁ, ଡାଉଟ୍ ସେଇଠି ପଢ଼ିପାରୁଛୁ ଏବଂ କମ୍ପ୍ୟୁଟର ଲ୍ୟାବ୍ରେ ମଧ୍ୟ ଆମେ ନିଜେ ନିଜେ ୱେବସାଇଟ୍ ଖୋଲିକି ଆମେ କମ୍ପ୍ୟୁଟର ୟୁଜ୍ ମଧ୍ୟ କରିପାରୁଛୁ।
ଆଉ କେତେ ଖୁସି ଅଛନ୍ତି ଏ ସ୍ମାର୍ଟ କ୍ଲାସ୍?
ସ୍ମାର୍ଟ କ୍ଲାସ୍ ପାଇଁ ଆମେ ବହୁତ ଖୁସି ଅଛୁ। ଆଗକୁ ଆମର ପୁଣି ଆହୁରି କେତେ ଗୁଡ଼ିକ ଇନୋଗୁରେସନ୍ ମଧ୍ୟ ହେଇନି। ଆମେ ଧୀରେ ଧୀରେ ସ୍ମାର୍ଟ କ୍ଲାସ୍ରେ ଆମେ ମଧ୍ୟ ଓପେନ୍ କରିବାର ଜାଣିଲୁନି ଏବଂ ସ୍ମାର୍ଟ କ୍ଲାସ୍ରେ ଆମକୁ ବିଭିନ୍ନ ପ୍ରକାର ଜିନିଷ, ଆମେ ଯେଉଁଟାକି କିଛି ଡାଉଟ୍ ରହୁଥିଲା, ଆମେ ଟିଚର୍ମାନଙ୍କୁ ପଚାରିଲେ ଆମେ ଟିଚର୍ମାନେ ବୁଝାଉଛନ୍ତି, ୱିଥ୍ ବି ଆମକୁ PPT ଦ୍ୱାରା ଦେଖାଉଛନ୍ତି, ଯେଉଁଟାକି ଆମକୁ ବହୁତ ଭଲ ଲାଗୁଛି ସ୍ମାର୍ଟ କ୍ଲାସ୍ରେ ବସିଲେ।
ସରକାରଙ୍କର ଏ ଯେଉଁ ବେସରକାରୀ ଯେଉଁ ସ୍କୁଲ ଅଛି, ସେ ଟାଇପ୍ର ତୁଳନା କରିକି ସ୍ମାର୍ଟ କ୍ଲାସ୍ କରୁଛନ୍ତି, ଆ ବିଷୟରେ କିଛି କୁହନ୍ତୁ।
ହୁଏତ ମୁଁ କହୁଛି କି ବେସରକାରୀ ସ୍କୁଲଠୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ବହୁତ ଡେଭଲପମେଣ୍ଟ ହେଇଛି। ଆମେ ବେସରକାରୀ ସ୍କୁଲରେ ଏମିତି ସୁବିଧା କେବେ ମଧ୍ୟ ପାଇପାରିବା ନାହିଁ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଭଲ ହେଇଛି ଏବଂ ବହୁତ ଡେଭଲପମେଣ୍ଟ ହେଇଛି। ଯେମିତିକି ଆମ ପାଇଁ ଜିମ୍ କରିବା ପାଇଁ ବି, ବିଭିନ୍ନ ପ୍ରକାର ଖେଳ କରିବା ପାଇଁ ବି ମଧ୍ୟ ଆମ ପାଇଁ ବହୁତ ଜିନିଷ କରାଯାଇଛି। ସବୁ ପ୍ରକାର ସୁବିଧା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଭେଲେବଲ୍ ଅଛି।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।